ବିଶ୍ୱକପ୍ ଦଳକୁ ନେଇ ଯୁବରାଜ ସିଂଙ୍କ ବଡ଼ ବୟାନ। ଦଳ ଚୟନରେ ରହିଯାଇଛି ଭୁଲ, ଜଣେ ଖେଳାଳି ଦଳ ପାଇଁ ନୁହେଁ ଉପଯୁକ୍ତ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। 2007 ବିଶ୍ୱକପ୍ରେ ଭାରତର ବିଜୟର ସୂତ୍ରଧାର ଥିବା ଯୁବରାଜ ସିଂ ବିଶ୍ୱକପ୍ ପାଇଁ ମନୋନୀତ ଭାରତୀୟ ଦଳ ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯୁବରାଜ ସିଂଙ୍କ କହିବା ଅନୁସାରେ, କେବଳ ଜଣେ ଖେଳାଳିଙ୍କ ବ୍ୟତୀତ ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ଅନ୍ୟ ସମସ୍ତ ଖେଳାଳି ଠିକ୍ ଅଛନ୍ତି। ପିସିଏ ଷ୍ଟାଡିୟମରେ ସମ୍ମାନିତ ହେବା ପରେ ସମୀକ୍ଷକ ତଥା ବ୍ରଡକାଷ୍ଟରଙ୍କ ସହ ବାର୍ତ୍ତାଳାପ ସମୟରେ ଯୁବରାଜ ସିଂ କହିଛନ୍ତି, ମୁଁ ଭାବୁଛି ବିଶ୍ୱକପ୍ ପାଇଁ ଦଳରେ ମନୋନୀତ ହୋଇଥିବା ଖେଳାଳିମାନେ ଠିକ୍ ଅଛନ୍ତି। କେବଳ ଜଣେ ଖେଳାଳିଙ୍କ ବ୍ୟତୀତ ବାକି ଦଳ ଭଲ ଅଛି। ମୁଁ ସେହି ଜଣେ ଖେଳାଳିଙ୍କ ନାମ ନେବି ନାହିଁ। ମୋଟ ଉପରେ କହିବାକୁ ଗଲେ ସବୁକିଛି ଠିକ୍ ଅଛି। ଯୁବରାଜ ସିଂ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱକପ୍ ପୂର୍ବରୁ ଆମେ ପରୀକ୍ଷଣ କରିବା ଆବଶ୍ୟକ, ଯାହାଦ୍ୱାରା ବିଶ୍ୱକପ୍ରେ ଅଧିକ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଅତୀତରେ ଏହା ଆମ ପାଇଁ ଚିନ୍ତାର ବିଷୟ ରହିଛି। ମୁଁ ଏହି ଦଳରେ ଅତି କମ୍ରେ 13 ଜଣ ଖେଳାଳିଙ୍କୁ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାର ଦେଖିବାକୁ ଚାହୁଁଛି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରୁ ଟି20 ବିଶ୍ୱକପ୍ ପାଇଁ ସଠିକ୍ ସନ୍ତୁଳନ ମିଳିବ। କହି ରଖିବୁ ଯେ ବାର୍ତ୍ତାଳାପ ସମୟରେ ଯୁବରାଜ ସିଂ ଏହା ମଧ୍ୟ କହିଛନ୍ତି ଯେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଦଳରେ 15 ଖେଳାଳି ତାଲିକାରେ ଅନ୍ତର୍ଭୁକ୍ତ ସମସ୍ତ ଖେଳାଳିଙ୍କୁ ପରୀକ୍ଷା କରାଯିବା ଉଚିତ।